ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଯେଉଁ ମାଳିଗୁଡ଼ା ଟନେଲ୍ ରେଲୱେ ବ୍ରିଜ୍ ଦେଖିବା ପାଇଁ। ତ ଚାଲନ୍ତୁ, ସେଠି ଆପଣମାନଙ୍କୁ ଦେଖେଇବି କେମିତି ଅଛି ସେଇଟା। ତ ସେଠି ଯାଇକି ଦେଖା ହେବା, କଥା ହେବା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ମାଳିଗୁଡ଼ା ବ୍ରିଜ୍ ପାଖରେ। ଏଇଟା ହେଉଛି ସେଇ ବ୍ରିଜ୍। ଏଇଟା ଓଡ଼ିଶାର ସବୁଠୁ ବଡ଼, ମାନେ ଉଚ୍ଚାରେ ବଡ଼ ବ୍ରିଜ୍ଟା, ଟ୍ରେନ୍ ବ୍ରିଜ୍। ଏଇ ପଟରୁ ଟ୍ରେନ୍ ଯାଏ। ତ ଏମିତି କିଛି ଅଛି ଆଉ ଟ୍ରେନ୍ ଯାଇଥାଉଛି। ଟ୍ରେନ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସିନ୍ ଦିଶୁଛି। ତ ଦେଖିବା, ଅପେକ୍ଷା ଟିକେ କରିବା, ଟ୍ରେନ୍ କେତେବେଳେ ଆସିବ। ଏଇଟା ପୁରୁଣା ବ୍ରିଜ୍ ଆଗରୁ ଥିଲା, ଚାଲିଛି ଟ୍ରେନ୍। ଆଉ ସେଇ ସାଇଡ଼୍ରେ ଆହୁରି ଗୋଟେ କରୁଛନ୍ତି ନୂଆଟା, ସେଇଟା କାମ ସରିନାହିଁ। ସେପଟରୁ ବି ସେ କାମ ସରିଲେ ଟ୍ରେନ୍ ଯାକ ଯାଆ ହେବ। ଏଠି ଦୁଇଟା ବ୍ରିଜ୍ ହେଇଯିବ ଉଚ୍ଚା ଉଚ୍ଚାଟା। ତ ସାଙ୍ଗମାନେ ଦେଖନ୍ତୁ, ସେ ଟ୍ରେନ୍ ଆସିଗଲା ଏବେ। କେମିତି ଦେଖାଯାଉଛି ତାର ସିନ୍ ଦେଖନ୍ତୁ। ଏଇଟା ପାସେଞ୍ଜର ଟ୍ରେନ୍ ନାହିଁ, ମାଲବାହୀ ଟ୍ରେନ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ସେଇ ମାଲବାହୀ ଟ୍ରେନ୍ ଗୋଟେ ଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କେମିତି ଯାଉଛି ଦେଖନ୍ତୁ, ପୁରା କେତେ ହାଇଟ୍ରେ। ତ ସାଙ୍ଗମାନେ ଦେଖିଲେ, ସେଇ ଟ୍ରେନ୍, ମାଲବାହୀ ଟ୍ରେନ୍ଟି ଗଲା ଏବେ। ଆଉ ଏବେ ଆମେ ଚଢ଼ିବୁ ସେଇ ଉପରେ, ଆଉ ସେଇ ଟନାଲ ଯେଉଁଟା ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ଯିବା ଆଉ ଦେଖିବା ଗୁମ୍ଫା କେମିତି ଅଛି। ତ ଚାଲନ୍ତୁ ଉପରେ ଚଢ଼ିବା। ଏଇଟା ସେ ନୂଆରେ ବନା ହେଉଛି ସେଇ ଟ୍ରେନ୍ ରାସ୍ତା, ଏଇଟା ପୁରୁଣାଟା। ଆମେ ଏଇ ସାଇଡ଼୍ରୁ ସେ ଉପରେ ଚଢ଼ିବୁ, ଦେଖିବା ଚଢ଼ି ହେବ କି ନାହିଁ। ଏପଟେ ଯାଇଛନ୍ତି ପରା ଲାଗୁଛି ଯେ ହେଇଯିବ। ଉପରେ ଚଢ଼ିକି ଦେଖେଇବି କେମିତି ଅଛି। ଟିକେ ଦୂର ଚଢ଼ିଲା ପରେ ଏମିତି କିଛି ଅଛି ଆର ଦୃଶ୍ୟ। ଆଉ ସେଇଟା ଦୃଶ୍ୟ ଗୋଟେ, ସେଇଟା ଟନାଲ ଗୁମ୍ଫା। ସେ ଗୁମ୍ଫା ଭିତରେ ଯିବା ଯେ ଏଠି ଏମିତି ରାସ୍ତା ଚଢ଼ିଲାରୁ ହାଲିଆ ହେଇଗଲୁ, ଆହୁରି ଇଆଡ଼େ ଚଢ଼ବାର ଅଛି, ହେବ କି ନାହିଁ। ହେଲେ ଯଦି ଆପଣମାନେ କେବେ ଆସିବେ, ପାରିବେ ଯଦି ଇଆଡ଼ୁ ଚଢ଼ନ୍ତୁ, ନହେଲେ ସେ ମାଳିଗୁଡ଼ା ପଳାଇବେ। ମାଳିଗୁଡ଼ା ଷ୍ଟେସନରୁ ଏଇପଟେ ଆସିପାରିବେ ସେ ଗୁମ୍ଫା ଦେଇକି। ଆମେ ସେ ଆମର ଗାଡ଼ିକୁ ସେଠି ରଖିଛୁ ଆର୍ ସିଆଡ଼ୁ ଚଢ଼ିଲୁ କଷ୍ଟ ପଡ଼ିକିନା। ସିନା ଏବେ କାମ ଚାଲିଛି ସେ ନୂଆ ରାସ୍ତା ପାଇଁ। ଏ ବାଟେ ଗାଡ଼ି ଯିବ ସେ ଉପରେ ଯାଇ, ଆମେ ତଳେ ଛାଡ଼ିକରି ହଇରାଣ ହେଉଛୁ। ତ ଆରି ଗୋଟେ ଟ୍ରେନ୍ ଆସୁଛି ପରା ଲାଗୁଛି, ସିଆଡ଼ୁ ହର୍ନ ମାରିଲା। ସେ ଗୁମ୍ଫା ଭିତରୁ ବାହାରିବ, ଦେଖବା ଏଠୁ କେମିତି ଦିଶୁଛି ତାର ସିନ୍। ଆମେ ପାଖାପାଖି ପହଞ୍ଚି ଗଲୁଣି ସେ ଉପରେ, ଆଉ ଟିକେ ଦୂର ଚଢ଼ିଲେ ସେ ଉପରେ ଯିବା। ତ ସେ ଟ୍ରେନ୍ ହର୍ନ ମାରିଲା ସିନା ବାହାରୁ ନାହିଁ, କେତେବେଳେ ବାହାରିବ ହେଲେ। ଏ ଦେଖନ୍ତୁ, ବାହାରିଲା ସେ ଟ୍ରେନ୍। କେମିତି ଅଛି ପୁରା ତଳେ ଦେଖ, କେତେ ଗାତ, ସେ ଉପରକୁ ଯାଉଛି କେମିତି। ଏଇଟା ବି ସେ ମାଲବାହୀ ଟ୍ରେନ୍ ଆକା, ପାସେଞ୍ଜର ଟ୍ରେନ୍ ଆସୁନାହିଁ। ସେ ଆଗରେ ଗଲାଟା ପୁରା ସ୍ପିଡ଼ ଥିଲା, କିନ୍ତୁ ଏଇଟା ପୁରା ସ୍ଲୋରେ ଯାଉଛି। ଆମେ ତାର ପୁରା ତଳେ ଅଛୁ, ଦେଖ।
ତ ଏଇ ଟ୍ରେନ୍ ବି ଗଲା, ମାଲବାହୀ ଟ୍ରେନ୍, ମାଲଗାଡ଼ି। ଏବେ ଯିବା ଉପରେ। ଏବେ ଟିକେ ସେଫ୍ଟି ଥିବ, କାହିଁକି ଏବେ ଦୁଇଟା ଯାଇଛି, ଆରେ ଏବେ ଆସିଲା ପରେ ଲାଗୁନାହିଁ। ତ ସେଇ ବ୍ରିଜ୍ ଉପରେ ଚଢ଼ବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇ ବ୍ରିଜ୍ ଉପରେ। ଏବେ ସେଇ ବ୍ରିଜ୍ ପଟେ ଦେଇକି ସେଇ ଗୁମ୍ଫା ପାଖକୁ ଯିବା। କିନ୍ତୁ ହାଲିଆ ହେଇଗଲୁ ଟିକେ, ସେଇଟା ପାଇଁ ବୋଲିକିନା ଦେଖବା, ଟିକେ ରେଷ୍ଟ ନେଇକି ଯିବା। ତ କିଛି ଏମିତି ଅଛି। ତ ଚାଲନ୍ତୁ ସିଆଡ଼େ ଯିବା, ଦେଖେଇବି ଆପଣମାନଙ୍କୁ ସେଇ ଗୁମ୍ଫା। ଗୁମ୍ଫା ଭିତରେ ପଶିବା। ତ ଦେଖନ୍ତୁ, ଆମେ ସେ ବ୍ରିଜ୍ ଉପରେ ଚଢ଼ି ଯାଇଛୁ, କିନ୍ତୁ ଚାଲିବା ପାଇଁ ଟିକେ ଡର ଲାଗୁଛି, ଡର ଡର କରୁଛି। କେତେ ହାଇଟ୍ ଅଛି ପୁରା। ଆମେ ସେ ତଳେ ଥିଲୁ, ସେ ଉପରେ ଚଢ଼ି ଯାଇଛୁ ଯେ ଡର ବି ଲାଗୁଛି। ଆଉ ଏଠି ଟ୍ରେନ୍ ଯଦି ପଳାଇ ଆସିବ ହଠାତ୍ ବୋଲେ ଇ ଭିତରେ ପଳାଇଲେ କିଛି ହେବ ନାହିଁ, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ, ଆମେ ତ ସେଇ ଗୁମ୍ଫା ଭିତରେ ଯିବା। ନାଇଁ, ସେତେ ବି ଏମିତି ଡର କିଛି ଲାଗୁନାହିଁ ଯେ ପୁରା ଷ୍ଟ୍ରଙ୍ଗ ଅଛି। ଟ୍ରେନ୍ ଯାଉଛି ବୋଲେ ଆଉ ଷ୍ଟ୍ରଙ୍ଗ ନଥିବ କି? ସିନା ତଳେ ଦେଖିଲେ ଆଗା ଡର ଲାଗବ। ଦେଖ ତଳେ କେମିତି ଅଛି। ଆମର ବାଇକ୍ ବି ଦୁଶୁ ନାହିଁ କୁପା ରଖିଛି ବୋଲେ। ସିଆଡ଼େ ଝରଣା ପରଟା ମାନେ ଅଛି। ଇଆଡ଼େ କି କି ଗାଁ ନାହିଁ, ଏଠି ଗାଁ ନାହିଁ। ଆଉ ବେଡ଼ା ସେଇଠି କ୍ୟାମ୍ପ ଅଛି ତାଙ୍କର, କାମ କରିବା ଲୋକମାନେ। ଆଉ ଇଆଡ଼େ ପର୍ବତ। ଏଇଟା ସେଇ ରହିବା ପାଇଁ, ଯଦି ଟ୍ରେନ୍ ଆସିଲେ ଏ ଭିତରେ ଯାଇ ରହିବେ। ସେଠି ଯିବା, ଦେଖାଇଦେବି ରେ। ଏଇଠି ଆସିକି ରହିବେ ଆପଣମାନେ ଯଦି ଟ୍ରେନ୍ ପଳେଇ ଆସିବ ବୋଲେ। ଗୋଟେ ଆମର ବାଇକ୍ ଦୁଶୁଛି ଏଠିକି, ଏଇଟା ପିମ୍ପୁଡ଼ି ପରା। ଏମିତି ଅଛି, ଏତିକି ହାଇଟ୍ ଅଛି। ଆଉ ସେ ଦେବଦାସ ବସିଦେଲା ହାଲିଆ ହେଇକି। ସେଇଟା ଟନେଲ୍, ଆମେ ସେ ମଝିରେ ଅଛୁ ଏବେ। ଥିଲା ବେଳକୁ ଗୋଟେ ଟ୍ରେନ୍ ଯାଇଥାନ୍ତା ବୋଲେ ମସ୍ତ ମଜା ହେଇଥାନ୍ତା। ଇଆଡ଼ୁ ଆମେ ଏଠି ଅଛୁ, କୁଆଡ଼ୁ ବି ଗୋଟେ ଟ୍ରେନ୍ ଆସିଥିଲେ ମସ୍ତ ହେଇଥାନ୍ତା, ଟିକେ ଏଇ ପାଖର ସିନ୍ ଏନ୍ଜୟ କରବାକୁ ହେଇଥାନ୍ତା। ଆରେ ତ ବର୍ତ୍ତମାନ ସେଇ ଟନେଲ୍ ପାଖକୁ ପଳେଇ ଆଇଲୁ। ଦେଖନ୍ତୁ ଗୁମ୍ଫା, ଏଇ ଗୁମ୍ଫା ଭିତରେ ପଶିବା। ଏଇ ଗୁମ୍ଫା ନମ୍ବର ହେଉଛି 46 ବୋଲେ ଭୁବନେଶ୍ୱରରୁ ଆଇଲା ବେଳକୁ ଏଇଟା 46 ନମ୍ବର ଗୁମ୍ଫା। ଆଉ ଏହାର ଭିତରେ ଲମ୍ବା 216 ମିଟର, 216 ମିଟରର ଗୁମ୍ଫା ଭିତରେ ପଶିବା ଆର୍ ଦେଖବା ଗୁମ୍ଫା କେମିତି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ଲାଇଟିଂ ଦୁଶୁଛି, ମାତ୍ର ଅନ୍ଧାର ଲାଗୁନାହିଁ ସେମିତି, ଲାଇଟ୍ ମାନେ ଲାଗିଛି। ଆର୍ ଏଇ ଭିତରେ ମସ୍ତ ଥଣ୍ଡା ଲାଗୁଛି। ଖରା ଦିନରେ ବୋଲେ ଶାନ୍ତି ନିଦ ଏଇ ଭିତରେ ହେବ। ନ ଡରିକରି ଶୋଇଲେ ହେଲା ଯେ କିଏ ଶୋଇବ ଟ୍ରେନ୍ ରାସ୍ତା ଉପରେ? ହଁ, ରିକ୍ସ ଉଠେଇବାର ଅଛି। ଶୋଇଲେ ଗାଳି ଶୁଣିବା କଥା। ଆରି ଭୟଙ୍କର ଅଛି ଏ ଗୁମ୍ଫା। ଇଆଡ଼େ ପାଣି ମାନେ ଝରୁଛି, ପର୍ବତ ତ ସେଥିପାଇଁ ପାଣି ଟୋପା ପଡ଼ୁଛି। ଆହୁରି କେତେ ଦୂର ଅଛି ହେଲେ ଯାଉଛୁ ସିନା ସରୁନାହିଁ। 216 ମିଟର ବୋଲେ ବି ପାଖରେ ନାହିଁ। କିନ୍ତୁ ବେଶୀ ଅନ୍ଧାର ଥିବ ବୋଲି ମୁଁ ଶୁଣିଥିଲି, କିନ୍ତୁ ସେମିତି କିଛି ଅନ୍ଧାର ନାହିଁ। ଲାଇଟ୍ ଯାକ ଲାଗିଛି କେତେ ଗୁଡ଼ିଏ। ଟିକେ ଟିକେ ଅନ୍ଧାର ଅଛି ଯେ ବିନା ଲାଇଟ୍ରେ ବି ଚାଲି ହେବ, ସେତିକି ଅନ୍ଧାର ଅଛି। ଦୀପ ଲଗେଇଲା।
ଲାଇଟ୍ ଲାଗଲା ବାବୁ, କାଇଟା ବିନା ଲାଇଟ୍ ଲଗେଇଲେ।
ଏଠି ଗୋଟେ ଇଏ ଅଛି, ଆପଣମାନେ ଏଠି ଭୋଜି କରି ଖାଉଥିଲେ ନା କ'ଣ, ନିଆଁ ଲଗେଇଛନ୍ତି ଯେ ଟ୍ରେନ୍ ଫ୍ରେନ୍ ଯଦି ହଠାତ୍ ଆସିବ ଏ ଭିତରେ ଆପଣମାନେ ରହିଯିବେ, ତ କିଛି ଟେନସନ୍ ନାହିଁ। ଏମିତିରେ ବି ସାଇଡ଼୍ରେ ରହିଲେ ବି ଟ୍ରେନ୍ ବାଜିବ ନାହିଁ ଆକା ଯେ, ମାତ୍ର ଟିକେ ରିସ୍କ କାମ ସେଇଟା। ସେଇ ସାଇଡ଼୍ରେ ରହିଗଲେ ବି ହେବ, କିନ୍ତୁ ସେମିତି ରୁହନ୍ତୁ ନାହିଁ। ସେଠି ତ ଜାଗା ଅଛି, ଆପଣମାନେ ଟିକେ ବି ଦୌଡ଼ିକି ପଳାଇଲେ ସେଠି ପହଞ୍ଚିଯିବେ। ତ ଏଇ ଦୁଶିଲା ସେ ବାହାରଟା, ଆମେ ପାଖାପାଖି ପହଞ୍ଚିଲୁଣି। ଦେଖିବା ବାହାରେ ସିଆଡ଼େ ଯିବା। ଏ ଗୁମ୍ଫା ଭିତରେ ପୁରିକିରି ବାହାରୁଛୁ, ପାଖାପାଖି ପହଞ୍ଚିଗଲୁଣି। ତ ଜଲ୍ଦି ଜଲ୍ଦି ପଳାଇଲେ ଭଲ, କାହିଁକି ଟ୍ରେନ୍ ଆସିଲେ ଆହୁରି ଡର ଲାଗିବ। ଏଇ ଦେଖ ଗୁମ୍ଫା କେମିତି ଅଛି। ପଳାଇଲୁ ଆମେ ସେଇ ଆର ପଖା। ଏ ବହୁତ ଗୁଡ଼େ ନାଁ ଯାକ ଲେଖା ହେଇଛି। ଓ କପଲ ମାନେ ଲଭ୍ କପଲ, ଏଠି ତାଙ୍କର ପ୍ରେମ ସକ୍ସେସ୍ ହେଇଯିବ ପର ଲାଗୁଛି ନାଁ ଲେଖିଲେ। ଗୋଟେ ଚିହ୍ନ ଦେଇକିରି ଯାଇଛନ୍ତି। ଆଉ ତ ଏଇଟା ସେଇ ଆର ସାଇଡ଼୍ ଆମେ ପଳାଇଲୁ। ଏଇଟା ଟନାଲ ନମ୍ବର 46, 216 ମିଟର। ଆମେ ସିଆଡ଼େ ଯିବାର ଅଛି। ଇଆଡ଼େ ଅଛି ସେଇ ମାଳିଗୁଡ଼ାର ଷ୍ଟେସନ ଏପଟେ ଅଛି, କିନ୍ତୁ ଷ୍ଟେସନ କେତେ ଦୂର ଅଛି ହେଲେ ଦେଖିବା। ଯଦି ହାଲିଆ ବି ଲାଗିଗଲାଣି ହେଲେ ଯିବା। ଇଆଡ଼େ କାମ ଚାଲିଛି ଯେ ସେ ଟନାଲ, ୟାର ବି ଟନାଲ କାମ ସରିଲାଣି ନା କ'ଣ, ହେଲେ JCB ଲାଗିଛି। ତ ଏଇ ରାସ୍ତା ଉପରୁ, ଏଇ ଟ୍ରେନ୍ ରାସ୍ତା ଉପରୁ ପୁରା ମସ୍ତ ଦିଶୁଛି ଭ୍ୟୁ ଏ ଏରିଆଟା ପୁରା। ଯେ ଆମେ ସେ ଷ୍ଟେସନକୁ ଯାଉଛୁ, କେଉଁ ପାଖରେ ଅଛି ହେଲେ ଷ୍ଟେସନ। ତ ବର୍ତ୍ତମାନ ଆମେ ସେଇ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏଠି ଅଲଗା ଅଲଗା ରାସ୍ତା ଯାକ ଅଛି। ଟ୍ରେନ୍ ଯେଉଁ ରାସ୍ତାରେ ତାଙ୍କର ନିୟମ ହିସାବରେ ଯୁଆଡ଼େ ଯିବା କଥା ଯିବେ। ତ ଏବେ ଆସୁଛି ପାସେଞ୍ଜର ଟ୍ରେନ୍। ସେଇ ପାସେଞ୍ଜର ମାନେ ରେଡ଼ି ହେଉଛନ୍ତି। ଉଠି ଦିଶିଲାଣି ତାର ହେଡ଼୍। ତ ଦେଖନ୍ତୁ, ଆସିଲା ଟ୍ରେନ୍, ପହଞ୍ଚିଗଲା। ଏଇଟା ପାସେଞ୍ଜର ଟ୍ରେନ୍ଟା। ଏଇଟା ମାଳିଗୁଡ଼ା ଷ୍ଟେସନ, ଆଉ ଆମେ ଯାଉଛୁ ଟ୍ରେନ୍ରେ ଚଢ଼ିବା। ଚଢ଼ିଲି ଦେଖନ୍ତୁ। ତ ଚାଲିଲି ମୁଇଁ ଏବେ। ତ ଚାଲିଲା ଗାଡ଼ି। ଏବେ ସେଇ ଗାଡ଼ି ଗଲା ପରେ ଆମେ ଯିବୁ। ବାହାରିଲା ଏଇଟା। ତ ଆମେ ସେଇ ଷ୍ଟେସନ ଆସିକରି ଏବେ ଆହୁରି ସେଇ ଗୁମ୍ଫା ଭିତରେ ପଶିକି ସିଆଡ଼େ ବାହାରିବୁ। ଯିବା ଆହୁରି ଥରେ ସେ ଗୁମ୍ଫା ଭିତରେ ପଶିବା, ଆଉ ସେ ବ୍ରିଜ୍ ବାଟରୁ ଦେଇକି ତଳକୁ ଯିବା। ତ ଏ ଭିତରେ ଆମେ ଗଲାବେଳେ ଆଉ ଦେଖିନୁ। ଏଠି ସାଇଡ଼୍ରେ ଅଛି ରହିବାଟା, କେତେ ଗୁଡ଼ିଏ ଅଛି, ଆରାମସେ ରହିପାରିବେ। ଟ୍ରେନ୍ ଯଦି ଆସିଛି ବି ଟେନସନ୍ ନାହିଁ। ପୁରା ମାନେ ଗୋଟେ 20-30 ମିଟରରେ ଗୋଟେ ଗୋଟେ ଅଛି। ତ ପହଞ୍ଚିଲୁ ସେଇ ବ୍ରିଜ୍ ପାଖରେ ଗୁମ୍ଫା ଭିତରଠୁ। ତ ସାଙ୍ଗମାନେ, ଦେଖିଲେ ଆଜିର ଏଇ ମାଳିଗୁଡ଼ା ଟନେଲ୍ ଆଉ ବ୍ରିଜ୍ଟା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।